ରୋଟାରୀ କ୍ଲବ ଅଫ ସମ୍ବଲପୁର ଗ୍ରେଟରର 28ତମ ଇନଷ୍ଟଲେସନ୍ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରୋଟାରୀ ବର୍ଷ 2026-27 ପାଇଁ ନବନିର୍ବାଚିତ ସଭାପତି ରୋଟାରିଆନ ଜିଜି ଜୋସେଫ ଏବଂ ସମ୍ପାଦକ ରୋଟାରିଆନ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସହ ସଭାପତିଙ୍କ ନୂତନ ଟିମ୍ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଦେଖୁନ୍, ବର୍ଷେଟା ବହୁତ କମ୍ ଟାଇମ୍ ହେ, ଫିର୍ ବି ଆମେ ଚେଷ୍ଟା କରମୁ ଯେନ୍ତା ଏନ୍ତା ଏନ୍ତା ପ୍ରୋଜେକ୍ଟ କରମୁ ଯେନ୍ତା ଇମ୍ପାକ୍ଟଫୁଲ୍ ରହିବା, ଯେନ୍ଟା ଲୋକଙ୍କର ହିତ ଲାଗି କାମରେ ଆସବା। ଗୋଟେ ବର୍ଷ ଭିତରେ ଆମେ ମେନଲି ସମାଜ ସେବାରେ କାମ କରମୁ, ଏନଭାରମେଣ୍ଟ ଲାଗି କାମ କରମୁ, ହେଲ୍ଥ ଉପରେ ଲୋକଙ୍କ କାମ କରମୁ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରମୁ। ଆଉ ମେନ୍ ହେଉଛି ଏବେ ଯେନ୍ତା ଏଣ୍ଟରପ୍ରେନରସିପ୍, ରୁରାଲ ଏଣ୍ଟରପ୍ରେନରସିପ୍ରେ ମେନଲି ଆମେ ଫୋକସ୍ କାମ କରମୁ।
କାଣା କାଣା ସବୁ ଏନ୍ତା ମେନଲି କାଣା ଚିନ୍ତା କରୁଛ?
ଦେଖୁନ୍, ଏବେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ଆମେ କରିଥିଲୁ ରିସେଣ୍ଟଲି, ଗୋଟେ ହଉଛେ ମଦର ଆଣ୍ଡ ଚାଇଲ୍ଡ ଉପରେ, ଯେନ୍ଟାକି ଆମେ ଗୋଟେ ଛୁଆ ଜନ୍ମ ହେବାରୁ ନେଇକି 5 ବର୍ଷ ତକ ଆଶା ଦିଦି ଆଉ ଅଙ୍ଗନବାଡ଼ି ୱାର୍କର୍ସଙ୍କର ମେନ୍ ଦାୟିତ୍ୱ ଥିସି, ଯେନ୍ଟା ସେମାନେ ରେକଗ୍ନାଇଜେସନ୍ ନାଇଁ ପାଇପାରବାର୍। ବହୁତ କମ୍ ସଂସ୍ଥା ତାଙ୍କୁ ରେକଗ୍ନାଇଜେସନ୍ ଦଉଛନ୍, କିନ୍ତୁ ଆମେ ତାଙ୍କୁ ରେକଗ୍ନାଇଜ୍ କରିଛୁ। ଆଗକେ ତାଙ୍କର ସାଙ୍ଗେ ଜଡ଼ିତ ହେଇକି କେନ୍ତା ଅଣ୍ଡର ପ୍ରିଭିଲେଜଡ ଫ୍ୟାମିଲି ମା ଛୁଆଙ୍କ ଲାଗି ଆମେ କାମ କରିପାରମୁ, ସେ ଉପରେ ଆମେ ଚେଷ୍ଟା କରମୁ।
ଆୟୋଜିତ ସମାରୋହରେ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଆଲମ ସିଂ ରୂପରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ଗଭର୍ଣ୍ଣର ପିପି ରୋଟାରିଆନ ହର୍ଷିତ ମୋଦି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ତେବେ ଆଗାମୀ ବର୍ଷ ପାଇଁ କ୍ଲବର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରାଯିବ ବୋଲି ନିର୍ବାଚିତ ନୂତନ ସଭାପତି ଓ ସମ୍ପାଦକ ପ୍ରକାଶ କରିଛନ୍ତି।
ନାଇଁ, ମୋର ଟିମ୍ ଉପରେ ମୋର ପୁରା ଭରସା ଅଛେ। ଆମେ ଅଲରେଡ଼ି ଆମର ଆକ୍ସନ୍ ପ୍ଲାନ୍ ପୁରା ବନେଇ ଦେଇଛୁ। ଆଉ ଇ ଗୋଟେ ମାସ ଭିତରେ, ଜୁଲାଇ ଗୋଟେ ମାସ ଭିତରେ ଆମେ ଅଲମୋଷ୍ଟ ସାତଟା ପ୍ରୋଜେକ୍ଟ ଅଲରେଡ଼ି ସାରି ଦେଇଛୁ। ତ ଆମର ବିଶ୍ୱାସ ଅଛି କି ନେକ୍ସଟ ଜୁନ୍ ଭିତରେ ଆମେ ମିନିମମ୍ 100ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ କରମୁ। ଆଉ team is confident, I am confident, ହେଇଯିବ, ହଁ, ମୁଁ ଜାଣିଛି।
କେନ୍ କେନ୍ ଉପରେ ଆପଣ କରବା ଲାଗି ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଆମର ଏରିଆ ଅଫ୍ ଫୋକସ୍ ଭାଷ୍ଟ ଅଛି, କାହିଁକିନା ସମ୍ବଲପୁର ହିସାବରେ ଆଜିକାଲି ଗରମ ବଢ଼ୁଛେ, ତ ଆମେ ଏନଭାୟରନମେଣ୍ଟ ଉପରେ ଫୋକସ୍ ବହୁତ କରୁଛୁ। ତାର ଛଡ଼ା ଯେତିକି ୱେଷ୍ଟ ମ୍ୟାନେଜମେଣ୍ଟ, ସେଥିରେ ଆମେ ଫୋକସ୍ କରୁଛୁ। ଏଜୁକେସନରେ ଆମର ଫୋକସ୍ ଅଛି। ଇଭେନ୍ ଆମେ ଗୋଟେ ପ୍ରୋଜେକ୍ଟ କଲୁ ଏବେ ଫର୍ ମଦର ଆଣ୍ଡ ଚାଇଲ୍ଡ, ଯେନ୍ ସ୍ଲମ୍ ଏରିଆରେ ଅନପ୍ରିଭିଲେଜ୍ ଅଛନ୍ ଛୁଆମାନେ, ତାଙ୍କର ଲାଗି କାଣା ଆମେ କରିପାରମା। ତାର ଗୁଡ଼ାଏ ପ୍ରୋଜେକ୍ଟସ୍ ଅଛି ଆମ ପାଖରେ, ଯେନ୍ଟା ଅଲମୋଷ୍ଟ ସବୁ ଏରିଆ କଭର କରବା। ଯେତିକି ନେସେସିଟି ଏରିଆସ୍ ଅଛି, ସବୁ ଆମେ କଭର କରମୁ।